ଟିକିରି ବାସୀଙ୍କ ଦୁଃଖ କହିଲେ ନ ସରେ। ନା କୌଣସି ଜନପ୍ରତିନିଧି, ନା ପ୍ରଶାସନ, ନା ଉତ୍କଳ କର୍ତ୍ତୃପକ୍ଷ ସେମାନଙ୍କ ଦୁଃଖ ଶୁଣୁଛି। ଦିନକୁ ଦିନ ଟିକିରିବାସୀଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ନା ଏଠି 5T ସରକାରଙ୍କ ଯୋଜନା, ନା ଡିଏମ୍ଏଫ୍ ଫଣ୍ଡ, ନା କମ୍ପାନୀ ସିଏସ୍ଆର୍ ଫଣ୍ଡର ସଦୁପଯୋଗ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି। ଟିକିରି ଗ୍ରାମରେ ଥିବା ମଶାଣି ଗୁଡ଼ିକ କଥା ନ କହିବା ଭଲ। ପ୍ରତିଦିନ କମ୍ପାନୀର ଶହ ଶହ ବଡ଼ ଗାଡ଼ି ଯିବା ଫଳରେ ଟିକିରିରେ ଥିବା ଅଣଓସାରିଆ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ହେବା ଫଳରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଗାଡ଼ିଗୁଡ଼ିକ ଯିବା ଫଳରେ ଧୂଳି ଧୂସର ଖାଇ ବଞ୍ଚିବାକୁ ପଡ଼ୁଛି ବୋଲି ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। କମ୍ପାନୀ ମାଟି ବିକ୍ରି କରି ଲାଭବାନ ହେବ ଓ ଅଞ୍ଚଳବାସୀ ଧୂଳି ଖାଇ କ'ଣ ବଞ୍ଚିବେ କି? ଯଦି ଏହିପରି ଚାଲେ, ତେବେ ଭବିଷ୍ୟତରେ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗରେ ବହୁ ଲୋକଙ୍କ ଜୀବନ ଚାଲିଯିବ, ତାହା କେହି କହିପାରିବେ ନାହିଁ। ଟିକିରି ଥାନାଠାରୁ ଆରମ୍ଭ ହୋଇ ହାଟପଦା ଯାଏଁ ରାସ୍ତାରେ ବଡ଼ ବଡ଼ ଖାଲଗୁଡ଼ିକ ସୃଷ୍ଟି ହୋଇଗଲାଣି। ଟିକିରି ରେଲୱେ ଷ୍ଟେସନକୁ ଯିବା ରାସ୍ତା ବହୁତ ଯନ୍ତ୍ରଣାଦାୟକ। ଯଦି ଆପଣ ଅଧିକା ଅଧା ଘଣ୍ଟା ରାସ୍ତା ପାଇଁ ନ କାଢ଼ିଲେ ଆପଣଙ୍କ ଟ୍ରେନ୍ ଫେଲ୍ ହୋଇପାରେ। ସନ୍ଧ୍ୟା ହୋଇଗଲେ ଟିକିରି ଷ୍ଟେସନରେ ନା ବାହାରେ ନା ଭିତରେ ଆଲୋକର ବ୍ୟବସ୍ଥା ଅଛି। ଅନ୍ଧାର କିଟିକିଟି ଆଲୁଅରେ କେତେବେଳେ ଯେ ବଡ଼ ଅଘଟଣ ଘଟିବ, ତାହା ଠିକ୍ ସେ ଟ୍ରେନ୍ ଯାତ୍ରୀ ହିଁ ଜାଣିଛନ୍ତି। ଟିକିରି ଡାକ୍ତରଖାନା ହେଉଛି ଅଭିଶପ୍ତ ଡାକ୍ତରଖାନା। ଉକ୍ତ କେନ୍ଦ୍ରରେ ସଦାବେଳେ କର୍ମଚାରୀ ସମସ୍ୟା ଲାଗି ରହିଛି। ଏମିତିକି ଗତ ଗୁରୁବାର ଦିନ ଜଣେ ଗର୍ଭବତୀ ମା ଡାକ୍ତରଖାନା ଚଟାଣରେ ପ୍ରସବ କରିଥିଲେ। ସେଠି ନା କର୍ମଚାରୀ ନା ଡାକ୍ତର ଥିଲେ। ବସଷ୍ଟାଣ୍ଡ କଥା କହିଲେ ଲାଜ ଲାଗିବ। ଆପଣମାନେ ଜାଣିପାରୁଥିବେ ଟିକିରିବାସୀ କେଉଁ ସ୍ଥାନକୁ ବସଷ୍ଟାଣ୍ଡ କହୁଛନ୍ତି ଆଉ କ'ଣ କ'ଣ ସୁବିଧା ଅଛି। କାଶୀପୁର ବ୍ଲକରେ ଝାଡ଼ାବାନ୍ତି ସମୟରେ ବହୁ ନିରୀହ ଲୋକଙ୍କ ଜୀବନ ଚାଲିଯିବାର କାରଣ ଦୂଷିତ ପାଣି ବୋଲି ଚର୍ଚ୍ଚା ଧରୁଥିବା ବେଳେ ଆଜିକାଲି ଟିକିରିବାସୀଙ୍କୁ ମାତ୍ର 50% ହିଁ ଶୁଦ୍ଧ ପାନୀୟ ଜଳ ମିଳିପାରୁଛି। ଅଧିକାଂଶ ସମୟରେ ଜଳକଷ୍ଟର ଦୁଃଖ ମଧ୍ୟ ଦେଖିବାକୁ ମିଳୁଛି। ଟିକିରି ଉଷାପଡ଼ା ନିକଟରେ ଥିବା ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରେ ଟିକିରିବାସୀଙ୍କ କୁନି କୁନି ଛାତ୍ରଛାତ୍ରୀମାନେ କିପରି ଅସୁରକ୍ଷିତ ଭାବରେ ବସ୍ରେ ଯାଉଛନ୍ତି, ତାହା ଅଭିଭାବକମାନେ ଠିକ୍ସେ ଜାଣିଛନ୍ତି। ଉକ୍ତ ବସ୍ର ପଛପଟରେ କାଞ୍ଚ ନାହିଁ କି ସେଫ୍ଟି ଜାଲି ମଧ୍ୟ ନାହିଁ। ପରିବହନ ବିଭାଗ ହେଉ ବା ପ୍ରଶାସନ, ଖାଲି ହାଇ ସିକ୍ୟୁରିଟି ନମ୍ବର ପଛରେ ଲାଗିଛନ୍ତି। ତାଙ୍କୁ କ'ଣ ଏସବୁ ଦେଖାଯିବ ନାହିଁ କି? ସନ୍ଧ୍ୟା ସମୟର ଟ୍ରାଫିକ୍ ସମସ୍ୟା ଯେ କେହି ବି ଦେଖିଲେ ଲାଗିବ, ସତରେ କ'ଣ ଟିକିରି ଦିଲ୍ଲୀ ବମ୍ବେ ଭଳିଆ ଟ୍ରାଫିକ୍ ହୋଇଗଲା କି? କହିବାକୁ ଗଲେ ଟିକିରିବାସୀ ଅନେକ ସମସ୍ୟା ଭିତରେ ଛନ୍ଦି ହୋଇଛନ୍ତି, କିନ୍ତୁ ସ୍ଥାନୀୟ ନେତୃତ୍ୱର ଅଭାବ ଦେଖାଦେଉଛି। ଧୋବଧାଳ ନେତାମାନଙ୍କ ଆନ୍ତରିକତା ନଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେ କମ୍ପାନୀ ହେଉ ବା ସରକାରୀ ବାବୁ କିମ୍ବା ବ୍ରାଣ୍ଡେଡ଼ ନେତା, ସେମାନେ ତ ଚାରି ଚକିଆ ଏସି ଗାଡ଼ି, ତାହା ବି ସମ୍ପୂର୍ଣ୍ଣ କାଚ ବନ୍ଦ ଭିତରେ କିପରି ଟିକିରି ଗ୍ରାମର ସମସ୍ୟା ଦେଖିପାରିବେ? ଏହି କିଛି ଦିନ ତଳେ ସରକାରୀ ଦଳ ବା ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଟିକିରିଠାରେ ପଦଯାତ୍ରା କରିଥିଲେ। ସେ ସମୟରେ କ'ଣ ଟିକିରି ମୁଖ୍ୟ ରାସ୍ତାର ବଡ଼ ବଡ଼ ଗାତ ଗୁଡ଼ିକ ତ ନିଶ୍ଚୟ ଦେଖିଥିବେ। ଏମିତି ଅନେକ କଥା ଯାହା ଟିକିରିବାସୀଙ୍କ ଦେହସୁହା ହୋଇଗଲାଣି ବୋଧେ। ଅଭିଶପ୍ତ ଜୀବନ ଜୀଇବା ମଧ୍ୟ ଅଭ୍ୟାସ ହୋଇଗଲାଣି ଟିକିରିବାସୀଙ୍କର। ସେମାନଙ୍କ ଦୁଃଖ ନା ସରକାର ନା କମ୍ପାନୀ କର୍ତ୍ତୃପକ୍ଷ କ'ଣ ଶୁଣୁନାହାନ୍ତି କି? ନା ଆଗକୁ ମଧ୍ୟ ଏମିତି ଜୀବନ ଜୀଇବା ପାଇଁ ପ୍ରସ୍ତୁତ ହୋଇଗଲେଣି ଟିକିରିବାସୀ?